Hello guys, welcome back to Vijay Academy YouTube ଚ୍ୟାନେଲରେ। ଆଜି ଆମେ ଡିସ୍କସନ୍ କରିବା +3 ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ ଫୋର୍ଥ ସେମିଷ୍ଟାର ପାଇଁ ମେଜର ପେପର 10 ଲୋକ ପ୍ରଶାସନ ବା ପବ୍ଲିକ୍ ଆଡ଼ମିନିଷ୍ଟ୍ରେସନର ୟୁନିଟ୍ 1ର ଥିବା 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ୟୁନିଟ୍ 1ର ବିଷୟବସ୍ତୁଟି କ'ଣ ଅଛି ନା ଲୋକ ପ୍ରଶାସନର ପରିଚୟ। ସେଠାରେ ବହୁତ ଗୁଡ଼ିଏ ବା ପାଖାପାଖି ତିନୋଟି ବିଷୟ ଅଛି। କ'ଣ ନା ଦେଖ, ଏକ ଶୃଙ୍ଖଳ ଭାବରେ ଲୋକ ପ୍ରଶାସନ, ତା'ର ଅର୍ଥ, ପ୍ରକୃତି, ପରିସର ଓ ବିବର୍ତ୍ତନ। ସେକେଣ୍ଡରେ ଅଛି ରାଜନୀତି ଓ ଲୋକ ପ୍ରଶାସନ, ଘରୋଇ ପ୍ରଶାସନ ମଧ୍ୟରେ ପାର୍ଥକ୍ୟ ଓ ସାମଞ୍ଜସ୍ୟ। ସେହିପରି ତୃତୀୟରେ ଅଛି ନୂତନ ଲୋକ ପ୍ରଶାସନ ଓ ନୂତନ ଲୋକ ପରିଚାଳନା ଏବଂ ସୁଶାସନ। ଏ ଉପରେ ଆଧାରିତ ଯେତେ ସବୁ 2 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଅଛି, ତା ଆମେ ପଢ଼ିବା ବା ଆଲୋଚନା କରିବା, ଦେଖିବା। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଉତ୍ତମ ଶାସନ କହିଲେ କ'ଣ ବୁଝାଏ? ତା ପୂର୍ବରୁ ମୁଁ ଜଣାଇ ଦେବା ପାଇଁ ଚାହୁଁଛି, ଯେଉଁ ପିଲାମାନେ ଆମର ମେଜର ପେପର 8, 9, 10 ବା ଫୋର୍ଥ ସେମିଷ୍ଟାର ପାଇଁ ଉଦ୍ଦିଷ୍ଟ ମେଜର ପେପର 8, 9, 10 ବହି ଏବଂ ଗାଇଡ଼ କିଣି ନାହାନ୍ତି, କିଣି ନିଅନ୍ତୁ। କଣ୍ଟାକ୍ଟ ନମ୍ବର ହେଉଛି 9861546475। ବହୁତ କମ୍ ମୂଲ୍ୟରେ ଉପଲବ୍ଧ ଅଛି। ଦେଖ, ପ୍ରଥମ କ୍ୱେଶ୍ଚିନ୍ ଅଛି, ଉତ୍ତମ ଶାସନ କହିଲେ କ'ଣ ବୁଝାଏ? ଆମେ ଏହାର ଉତ୍ତରରେ କ'ଣ ଲେଖିବା? ରାଷ୍ଟ୍ରର ପରିଚାଳନା, ସମସ୍ତ ରାଜନୈତିକ ଅନୁଷ୍ଠାନମାନଙ୍କର କାର୍ଯ୍ୟକାରିତା, ସାଧାରଣ ସମ୍ବଳର ସଠିକ୍ ବିନିଯୋଗ ଓ ଜନସାଧାରଣ ଆବଶ୍ୟକତା ପୂରଣ ପାଇଁ ଶାସନ ହେଉଛି ଏକ ବଳିଷ୍ଠ ମାଧ୍ୟମ। ଶାସନ ମାଧ୍ୟମରେ ସରକାର ନୀତି ଓ ନିଷ୍ପତ୍ତିର ନିର୍ଦ୍ଧାରିତ ହେବା ସହିତ ଏହି ସମସ୍ତ ନିଷ୍ପତ୍ତି କାର୍ଯ୍ୟକାରୀ ହୋଇଥାଏ। ଯେତେବେଳେ ନୀତି ନିର୍ଦ୍ଧାରଣ, ନୀତି ନିୟମର କାର୍ଯ୍ୟକାରିତା, ସମ୍ବଳର ବିନିଯୋଗ ସଠିକ୍ ଉପାୟ ହୋଇଥାଏ, ଏହାଦ୍ୱାରା ସର୍ବସାଧାରଣ ଉପକୃତ ହୋଇଥାନ୍ତି, ତାହାକୁ ଉତ୍ତମ ଶାସନ କୁହାଯାଏ। ଉତ୍ତମ ଶାସନ ଏକ ଆଦର୍ଶ ଢାଞ୍ଚା ଓ ରାଷ୍ଟ୍ରୀୟ କ୍ଷମତା ଓ ବ୍ୟକ୍ତି ସ୍ୱାଧୀନତା ମଧ୍ୟରେ ସମନ୍ୱୟ ରକ୍ଷା କରିଥାଏ। ଉତ୍ତମ ଶାସନ ଦ୍ୱାରା ରାଜନୈତିକ ପ୍ରତିଷ୍ଠାନ, ଅର୍ଥନୈତିକ ବ୍ୟବସ୍ଥାର ସଠିକ୍ ମୂଲ୍ୟାୟନ କରାଯାଇ ଆବଶ୍ୟକ ସ୍ଥଳେ ଏହାର ସଂଶୋଧନ କରାଯାଇଥାଏ। ଉତ୍ତମ ଶାସନ ଗଣତନ୍ତ୍ରର ଦୃଢ଼ୀକରଣ ଓ ସ୍ୱଚ୍ଛତାର ପରିପ୍ରକାଶ ସହିତ ଦକ୍ଷତା ବୃଦ୍ଧିରେ ସହାୟକ ହୋଇଥାଏ। ଦ୍ୱିତୀୟ କ୍ୱେଶ୍ଚିନ୍ ଦେଖ, ମିଳିତ ଜାତିସଂଘ ଅନୁସାରେ ଉତ୍ତମ ଶାସନର ବୈଶିଷ୍ଟ୍ୟ ଗୁଡ଼ିକ କ'ଣ ଲେଖ। ୟା ଉତ୍ତରରେ ଆମେ ଲେଖିବା, ମିଳିତ ଜାତିସଂଘ ପୂର୍ବତନ ମହାସଚିବ କୋଫି ଆନାନଙ୍କ ମତରେ ଉତ୍ତମ ଶାସନ ମାନବିକ ଅଧିକାରର ସୁରକ୍ଷା ପାଇଁ କରିବା ସହିତ ଆଇନର ଶାସନ ବ୍ୟବସ୍ଥାକୁ ଉପଯୁକ୍ତ ସମ୍ମାନ ପ୍ରଦର୍ଶନ କରିଥାଏ। ମିଳିତ ଜାତିସଂଘ ଅନୁସାରେ ଉତ୍ତମ ଶାସନର ବୈଶିଷ୍ଟ୍ୟ ଗୁଡ଼ିକ ହେଲା, ଯେମିତିକି ପ୍ରଥମ ଅଛି ଜାତି ସହମତ ଭିତ୍ତିକ ନିଷ୍ପତ୍ତି ଗ୍ରହଣ କରିବା, ଦ୍ୱିତୀୟରେ ଅଛି ପ୍ରଶାସନର ଜନପ୍ରିୟ ଅଂଶଗ୍ରହଣ କରିବା, ତୃତୀୟରେ ଅଛି ଆଇନର ଶାସନ ପ୍ରତିଷ୍ଠା କରିବା, ଆଉ ଚତୁର୍ଥ ହେଉଛି ଉତ୍ତମ ବା ଉତ୍ତର ଦାୟିତ୍ୱମୂଳକ ସରକାର ପ୍ରତିଷ୍ଠା କରିବା, ପଞ୍ଚମରେ ଅଛି ଦକ୍ଷ ଓ ଉପଯୁକ୍ତ ଅମଲାତନ୍ତ୍ର ପ୍ରତିଷ୍ଠା କରିବା, ସେହିପରି ଷଷ୍ଠରେ ଅଛି ପ୍ରଶାସନିକ ସ୍ୱଚ୍ଛତା ରକ୍ଷା କରିବା, ଆଉ ସେହିପରି ସପ୍ତମରେ ଅଛି ଲୋକାଭିମୁଖୀ କାର୍ଯ୍ୟାବଳୀ ଇତ୍ୟାଦି। ଉତ୍ତମ ଶାସନର ମାନଦଣ୍ଡ ଓ ବୈଶିଷ୍ଟ୍ୟ କେବଳ ମିଳିତ ଜାତିସଂଘରେ ନିର୍ଦ୍ଧାରଣ କରିନାହିଁ, ବରଂ ବିଶ୍ୱବ୍ୟାଙ୍କ ଓ ଆନ୍ତର୍ଜାତୀୟ ମୁଦ୍ରା ପାଣ୍ଠି ମଧ୍ୟ ଉତ୍ତମ ଶାସନ ସମ୍ବନ୍ଧରେ ଟିପ୍ପଣୀ ପ୍ରଦାନ କରିଛନ୍ତି। 3 ନମ୍ବର କ୍ୱେଶ୍ଚିନ୍ ଦେଖ, ଉତ୍ତମ ପ୍ରଶାସନର ଉପାଦାନ ଗୁଡ଼ିକ କ'ଣ ଆଲୋଚନା କର। ୟା ଉତ୍ତରରେ ଆମେ ଲେଖିବା, UNDP ଉତ୍ତମ ଶାସନ ପାଇଁ 9ଟି ଉପାଦାନ ବା ମାନଦଣ୍ଡ ସ୍ଥିର କରିଅଛି। ସେଗୁଡ଼ିକ ହେଲା, ପ୍ରଥମ କ'ଣ ଅଛି? ପ୍ରଶାସନିକ ସ୍ୱଚ୍ଛତା, ଉତ୍ତରଦାୟିତ୍ୱ। ଦ୍ୱିତୀୟରେ ଅଛି ନିଷ୍ପତ୍ତି ଗ୍ରହଣରେ ସ୍ୱଚ୍ଛତା। ତୃତୀୟରେ ଅଛି ଆଇନର ଶାସନ ପ୍ରତିଷ୍ଠା। ଚତୁର୍ଥ ଅଛି ଜନମତକୁ ସମ୍ମାନ ଓ ଜନସ୍ୱାର୍ଥର ସୁରକ୍ଷା। ପଞ୍ଚମରେ ଅଛି ସମାନତାର ପ୍ରତିଷ୍ଠା। ଷଷ୍ଠରେ ଅଛି ରାଜନୈତିକ ଅଂଶଗ୍ରହଣ। ସପ୍ତମରେ ଅଛି ଦକ୍ଷ ପ୍ରଶାସନ ବା ଦକ୍ଷ ଶାସନ ପ୍ରତିଷ୍ଠା। ସପ୍ତମରେ ଅଛି ସ୍ୱାଧୀନ ନ୍ୟାୟପାଳିକା। ଅଷ୍ଟମରେ ଅଛି ସରକାର ଓ ନାଗରିକ ସମାଜ ମଧ୍ୟରେ ଉତ୍ତମ ସଂଯୋଗ ସ୍ଥାପନ କରିବା। ଉତ୍ତମ ଶାସନ ରାଷ୍ଟ୍ର ଶାସନ ପାଇଁ ସର୍ବଦା ସ୍ୱଚ୍ଛ ଓ ଦୁର୍ନୀତିମୁକ୍ତ ହେବା ଆବଶ୍ୟକ। ୟା ସହିତ ପ୍ରଶାସନ ତା'ର କାର୍ଯ୍ୟ ପାଇଁ ଦାୟିତ୍ୱଶୀଳ ହେବା ବାଞ୍ଛନୀୟ। ସୁଶାସନ ପାଇଁ ସ୍ୱଚ୍ଛତାର ପରିପ୍ରକାଶ ଘଟିଥାଏ। ଏକ ଉତ୍ତମ ଶାସନ ବ୍ୟବସ୍ଥାରେ ନିଷ୍ପତ୍ତି ଗ୍ରହଣ ପ୍ରକ୍ରିୟା ସରଳ, ବୋଧଗମ୍ୟ ହେବା ଆବଶ୍ୟକ। ନିଷ୍ପତ୍ତି କାହିଁକି, କିପରି ହେଇଛି, ତା'ର ସ୍ପଷ୍ଟତା ପ୍ରଦାନ କରାଯିବା ବିଧେୟ।
ରାଷ୍ଟ୍ରର ସମସ୍ତ ନାଗରିକ ଆଇନ ଆଗରେ ସମାନ। ଆଇନ ସମସ୍ତଙ୍କୁ ସମାନ ସୁରକ୍ଷା ପ୍ରଦାନ କରିବାର ବ୍ୟବସ୍ଥା କଲେ ରାଷ୍ଟ୍ରର ସୁଶାସନ ପ୍ରତିଷ୍ଠା ହେବାର ସମ୍ଭାବନା ଥାଏ। ଚତୁର୍ଥ କ୍ୱେଶ୍ଚିନ୍ ଦେଖ, ଉତ୍ତମ ଶାସନ ପ୍ରତିଷ୍ଠା କରିବାର ସୂତ୍ର ବା ମାଧ୍ୟମ ଗୁଡ଼ିକ କ'ଣ? ୟା ଉତ୍ତରରେ ଆମେ ଲେଖିବା, ଉତ୍ତମ ଶାସନ ପ୍ରତିଷ୍ଠା କରିବା ମାଧ୍ୟମ ଗୁଡ଼ିକ ହେଲା, ଯେମିତିକି ପ୍ରଥମ ହେଉଛି ରାଷ୍ଟ୍ରର ଶାସନ ପରିଚାଳନା ଅଂଶଗ୍ରହଣ କରିବା ପାଇଁ ନାଗରିକମାନଙ୍କୁ ସୁଯୋଗ ପ୍ରଦାନ କରିବା ଏବଂ ଗଣତାନ୍ତ୍ରିକ ଅବଲମ୍ବନ ପଦ୍ଧତି ଅବଲମ୍ବନ ଓ ମୁକ୍ତ ତଥା ଅବାଧ ନିର୍ବାଚନ ପରିଚାଳନା କରିବା। ବିରେ ଦେଖ, ଜନମତ ପ୍ରତି ସରକାରଙ୍କ ସଜାଗ ଦୃଷ୍ଟି ପ୍ରଦାନ କରିବା। ସିରେ ଦେଇଛି ଶାସନର ଦକ୍ଷତା ବୃଦ୍ଧି ପାଇଁ ଆସ୍ତି ସୂଚକ ବ୍ୟବସ୍ଥା ପ୍ରଚଳନ କରିବା। ଆଉ ଚାରିରେ ଅଛି ଆଇନର ଶାସନ ପ୍ରତିଷ୍ଠା କରିବା। ପାଞ୍ଚରେ ଅଛି ଶାସନର ମୁକ୍ତ ଓ ସ୍ୱଚ୍ଛ ପରିପ୍ରକାଶ କରିବା। ଛଅରେ ଅଛି ପ୍ରଶାସନିକ ଅଧିକାରୀଙ୍କ ନୈତିକ ମୂଲ୍ୟବୋଧ କରିବା। ସପ୍ତମରେ ଅଛି ଶାସକ ଗୋଷ୍ଠୀ ଅମଲାତନ୍ତ୍ରର ଉତ୍ତମ ଦକ୍ଷତା ସମର୍ଥନ କରିବା। ଅଷ୍ଟମରେ ଅଛି ଅର୍ଥନୈତିକ ବ୍ୟବସ୍ଥାର ସୁସ୍ଥ ପରିଚାଳନା କରିବା। ନବମରେ ଅଛି ପରିବର୍ତ୍ତନକୁ ସଂଗଠିତ କରିବା ପାଇଁ ମୁକ୍ତ ପ୍ରସ୍ତୁତି। ଦଶମ ନମ୍ବର ପଏଣ୍ଟ ହେଉଛି ମାନବିକ ଅଧିକାର ସୁରକ୍ଷା ଏବଂ ସାମାଜିକ ସଂହତି ପ୍ରତିଷ୍ଠା କରିବା। ସେପରି 11 ନମ୍ବର ପଏଣ୍ଟ ହେଉଛି ଦାୟିତ୍ୱଶୀଳ ସରକାର ପ୍ରତିଷ୍ଠା। ନାଗରିକ, ନେତା ଏବଂ ସାଧାରଣ ଅନୁଷ୍ଠାନ ପରସ୍ପର ନିବିଡ଼ ସମ୍ପର୍କରେ ଆବଦ୍ଧ ହେଲେ ଉତ୍ତମ ଶାସନ ପ୍ରତିଷ୍ଠା ହୋଇପାରିବ। ପଞ୍ଚମ କ୍ୱେଶ୍ଚିନ୍ ଦେଖ, ଉତ୍ତମ ଶାସନ ପାଇଁ ଓଡ଼ିଶା ସରକାରଙ୍କର 5ଟି ମନ୍ତ୍ର ଲେଖ। ଆଧୁନିକ, ୟା ଉତ୍ତରରେ ଆମେ ଲେଖିବା, ଆଧୁନିକ ଜନମଙ୍ଗଳ ରାଷ୍ଟ୍ରରେ ଉତ୍ତମ ଶାସନର ଦାୟିତ୍ୱ ଅମଲାତନ୍ତ୍ର ହାତରେ ନ୍ୟସ୍ତ। ଅମଲାତନ୍ତ୍ରର ପ୍ରଶାସନିକ ଦକ୍ଷତା ଉପରେ ଶାସନର ସଫଳତା ନିର୍ଭର କରେ। ଏହାକୁ ଦୃଷ୍ଟିରେ ରଖି ଓଡ଼ିଶାର ମୁଖ୍ୟମନ୍ତ୍ରୀ ରାଜ୍ୟବାସୀଙ୍କୁ ଉତ୍ତମ ଶାସନ ଦେବା ଲକ୍ଷ୍ୟରେ ରାଜ୍ୟର ପ୍ରଶାସନିକ ଅଧିକାରୀମାନଙ୍କୁ ଦେଇଛନ୍ତି 5ଟି ମନ୍ତ୍ର। ଏହି ମନ୍ତ୍ରକୁ ରାଜ୍ୟ ପ୍ରଶାସନ ପାଳନ କରିବାକୁ ସେ ସରକାର ବିଭିନ୍ନ ବିଭାଗର ଅଧିକାରୀମାନଙ୍କୁ ପରାମର୍ଶ ପ୍ରଦାନ କରିବା ସହିତ ତା'ର ସଫଳତାର ସମୀକ୍ଷା କରିବା ପାଇଁ ଏକ ସ୍ୱତନ୍ତ୍ର ଦଳ ଗଠନ କରିଛନ୍ତି। ପ୍ରଥମେ ଘରୋଇ ବିଭାଗ ଓ ସ୍ୱାସ୍ଥ୍ୟ ବିଭାଗର 5ଟି ନୀତିକୁ କାର୍ଯ୍ୟକାରୀ କରିବା ପରେ ଶିକ୍ଷା, ଉଚ୍ଚଶିକ୍ଷା ବିଭାଗ ସହିତ ଅନ୍ୟ ବିଭାଗ ଏହାକୁ କାର୍ଯ୍ୟକାରୀ କରାଯାଉଛି। ଓଡ଼ିଶାରେ ଉତ୍ତମ ଶାସନ ପ୍ରତିଷ୍ଠା ପାଇଁ ସ୍ଥିରତାକୁ 5ଟି ମନ୍ତ୍ର ବା ଉପାଦାନ ଗୁଡ଼ିକ ହେଲା, ଯେମିତିକି ପ୍ରଥମ ହେଉଛି ଦଳଗତ ବା ଗୋଷ୍ଠୀଗତ ପ୍ରଚେଷ୍ଟା ବା କାର୍ଯ୍ୟ କରିବା। ସେକେଣ୍ଡ ରହିଛି ବୈଷୟିକ ଜ୍ଞାନ ବା ଟେକ୍ନୋଲୋଜିକାଲ ନଲେଜ। ଥାର୍ଡ଼ ହେଉଛି ସ୍ୱଚ୍ଛତା। ଫୋର୍ଥ ରହୁଛି ରୂପାନ୍ତରଣ। ଫିଫ୍ଥ ରହୁଛି ନିର୍ଦ୍ଧାରିତ ସମୟ ସୀମା। ୟା ଥିଲା 5Tର ମନ୍ତ୍ର। ଦେଖ, ଏବେ 6 ନମ୍ବରରେ ଯିବା। ଲୋକ ପ୍ରଶାସନର ଅର୍ଥ କ'ଣ? ୟା ଉତ୍ତରରେ ଆମେ ଲେଖିବା, ଲୋକ ପ୍ରଶାସନ ବିଂଶ ଶତାବ୍ଦୀର ଏକ ନୂତନ ଆବିଷ୍କାର କୁହାଗଲେ ମଧ୍ୟ ସ୍ଥିତି ଓ ଆବଶ୍ୟକତା ପ୍ରତ୍ୟେକ ସମୟ ଯୁଗରେ ଅନୁଭବ କରାଯାଏ। ଶାସକ ଓ ଶାସିତ, ଶାସନ ଓ ପ୍ରଶାସନ କୌଣସି ସମୟରେ ଲୁପ୍ତ ହୋଇନାହିଁ। କେବଳ ଏକ ଏହାର ରଙ୍ଗ ଓ ରଙ୍ଗର ସାମାନ୍ୟ ପରିବର୍ତ୍ତନ ପରିଲକ୍ଷିତ ହୋଇଛି। ପ୍ରଶାସନର ଅର୍ଥ ବୁଝାଇବାକୁ ଯାଇ E.N. ଗ୍ଲାଡେନ୍ ଲେଖିଛନ୍ତି, ପ୍ରଶାସନ ଏକ ବିରାଟ ଶବ୍ଦ ଭଳି ସୂଚିତ ହେଲେ ମଧ୍ୟ ଏହାର ଏକ ସରଳ ଅର୍ଥ ରହିଛି। ଏହାକୁ ଯତ୍ନ ନେବା ବା ଲୋକଙ୍କୁ ଦେଖିବା ଓ ବିଭିନ୍ନ ଘଟଣା ବିଭାଗରୁ ପରିଚାଳନା କରିବାକୁ ବୁଝାଏ। ପ୍ରଶାସନ ଶବ୍ଦଟି ଦୁଇଟି ଲାଟିନ୍ ଶବ୍ଦରୁ ଆସିଅଛି। ପ୍ରଥମଟି ଆଡ୍ ଏବଂ ଦ୍ୱିତୀୟଟି ମିନିଷ୍ଟର, ଯାହାର ଅର୍ଥ ହେଉଛି ଲୋକମାନଙ୍କର ସେବା କରିବା। ଏହା ଏକ ପରିଚାଳନା ପ୍ରଣାଳୀ ଅଟେ, ଯାହାକି ପ୍ରତ୍ୟେକ ପ୍ରକାର ସଂଗଠନର ପରିଦୃଷ୍ଟ ହୁଏ। ଗୃହର ଦୈନନ୍ଦିନ ଜୀବନଠାରୁ ଆରମ୍ଭ କରି ରାଷ୍ଟ୍ରର ଜଟିଳ ବ୍ୟବସ୍ଥା ପର୍ଯ୍ୟନ୍ତ ଏହା ଅନ୍ତର୍ଭୁକ୍ତ ଅଟେ। ତେଣୁ ପ୍ରଶାସନର ଅର୍ଥ ପରିଚାଳନା, ନିର୍ଦ୍ଦେଶ ଓ ସେବା ଅଟେ। L.D. White has defined administration as a purpose common to all group effort, public or private, civil or military, large scale or small scale, is a purpose of work in department as store, a bank, a school, a hostel or a city. That is administration. Okay, ତ ଏବେ ଦେଖିବା 7 ନମ୍ବର କ୍ୱେଶ୍ଚିନ୍, ଲୋକ ପ୍ରଶାସନ ଏକ ଦୃଷ୍ଟିଭଙ୍ଗୀ କ'ଣ? ୟା ଉତ୍ତରରେ ଆମେ ଲେଖିବା, ଲୋକ ପ୍ରଶାସନ ସମସ୍ତ କାର୍ଯ୍ୟମାନଙ୍କର ଏକ ମିଶ୍ରଣ ଓ ସମନ୍ୱିତ ପଦ୍ଧତି ଅଟେ, ଯାହାକି ସରକାରର ନୀତିକୁ ବାସ୍ତବ ରୂପାୟନ କରିଥାଏ। ଏହା କେବଳ ପରିଚାଳନାଗତ ଓ ବୈଷୟିକ ବିଷୟବସ୍ତୁକୁ ଆଲୋଚନା କରେ ନାହିଁ, ବରଂ ଅମଲା ତଥା ସମସ୍ତ ପଦାଧିକାରୀଙ୍କ କାର୍ଯ୍ୟ ବିଭାଗର ଦୃଷ୍ଟିପାତ କରିଥାଏ। ତେଣୁ ତଳ ସ୍ତରର ପିଅନ, କନେଷ୍ଟବଳ ଓ କିରାଣୀଠାରୁ ଆରମ୍ଭ କରି ଉପର ପାହ୍ୟାର ପୋଲିସ ମହାନିର୍ଦ୍ଦେଶକ ତଥା ମୁଖ୍ୟ ଶାସନ ସଚିବ ପର୍ଯ୍ୟନ୍ତ ସମସ୍ତ କର୍ମଚାରୀଙ୍କ କାର୍ଯ୍ୟଧାରା ଲୋକ ପ୍ରଶାସନର ସମନ୍ୱିତ ବିଚାରଧାରା ଅଟେ। ଏଲ୍ ଡି ହ୍ୱାଇଟ୍ ଏହି ମତକୁ ଗ୍ରହଣ କରି କହିଛନ୍ତି ଯେ ଲୋକ ପ୍ରଶାସନ ଲୋକ ସରକାରର ସମସ୍ତ କାର୍ଯ୍ୟକୁ ବାସ୍ତବ ରୂପାୟନ ଦେବା ତଥା କାର୍ଯ୍ୟକାରୀ କରାଇବାର ଏକ ମହତ୍ ଅନୁଷ୍ଠାନ ଅଟେ। ସେହିଭଳି ଡିମୋକ୍ କହିଛନ୍ତି ଯେ ପ୍ରଶାସନ ହେଉଛି what and ହାଉ ଏବଂ ଗଭର୍ଣ୍ଣମେଣ୍ଟ। ସେ ହ୍ୱାଟ୍ର ଉତ୍ପତ୍ତି କରିବାକୁ ଯାଇ କହିଛନ୍ତି ଯେ ଗୋଟିଏ ବିଷୟରେ ବୈଷୟିକ ଜ୍ଞାନ ଯାହାକି କାର୍ଯ୍ୟଟିକୁ ସଫଳତାର ସହିତ ରୂପାୟିତ କରିଥାଏ ଏବଂ ହାଉ ହେଉଛି ପରିଚାଳନାଗତ କୌଶଳ ବା ନୀତି ନିୟମ, ଯିଏ ସଂଗଠିତ ଭାବେ କାର୍ଯ୍ୟଟିକୁ ଲକ୍ଷ୍ୟ ପୂରଣ ଦିଗରେ ଅଗ୍ରସର କରାଇଥାଏ। 5 ନମ୍ବର କ୍ୱେଶ୍ଚିନ୍ ଅଛି ଦେଖ, ଲୋକ ପ୍ରଶାସନର ପରିଚାଳନାଗତ ଦୃଷ୍ଟିକୋଣ କ'ଣ? ୟା ଉତ୍ତରରେ ଆମେ ଲେଖିବା, ଲୋକ ପ୍ରଶାସନର ପରିଚାଳନାଗତ ଦୃଷ୍ଟିକୋଣ ଅନୁସାରେ ଯେଉଁ ବ୍ୟକ୍ତିବିଶେଷ ବା କର୍ମଚାରୀଗଣ ସରକାରୀ କାର୍ଯ୍ୟକୁ ସଫଳତାର ସହିତ ପରିଚାଳନା କରି ଶାସନ ବ୍ୟବସ୍ଥାକୁ ଅଗ୍ରସର କରାଇଥାନ୍ତି, ସେମାନଙ୍କୁ ପ୍ରଶାସନିକ କର୍ମଚାରୀ କୁହାଯାଏ। ସେମାନଙ୍କର ଦକ୍ଷତା ଦ୍ୱାରା ସମସ୍ତ ଯୋଜନା କାର୍ଯ୍ୟକ୍ରମ ଅଭିପ୍ରେତ ଲକ୍ଷ୍ୟରେ ଉପନୀତ ହେବା ପାଇଁ ଗତି କରିଥାଏ। ସାଇମନ୍, ଷ୍ଟିମ୍ବୋର୍ଡ ଏବଂ ଥମ୍ପସନ୍ ନିଜର ମତାମତ ଉପସ୍ଥାପନ କରିଛନ୍ତି ଯେ ପ୍ରଶାସନ ମଧ୍ୟ ସମନ୍ୱିତ ଗୋଷ୍ଠୀ। ସେମାନଙ୍କ ବ୍ୟବହାର ଅବଲମ୍ବନ କରୁଥିବା ବୈଷୟିକ କୌଶଳକୁ ଆଧାର କରି ପ୍ରଶାସନ ତା'ର ଲକ୍ଷ୍ୟସ୍ଥଳରେ ପହଞ୍ଚିଥାଏ। ଲୁଥର ଗୁଲିକ୍ କହିଛନ୍ତି, "Administration has to do with getting things done with a complement and defined of objective." ଏହି ଦୁଇଟି ମତାମତକୁ ଗୋଟିଏ ନିକିତିରେ ତଉଳିଲେ ଜଣାପଡ଼େ ଯେ ଗୋଟିଏ ମତ ପ୍ରଶାସନର ସମସ୍ତ କାର୍ଯ୍ୟ ପରିସରକୁ ଆଲୋଚନା ପରିସରଭୁକ୍ତ କଲାବେଳେ ଅନ୍ୟଟି ମତ କର୍ମଚାରୀ ଏବଂ ସେମାନଙ୍କର କାର୍ଯ୍ୟଶୈଳୀ, ସଂଗଠନ, ପରିଚାଳନା ଏବଂ ବୈଷୟିକ ଭାବଧାରାକୁ ଅଭିବ୍ୟକ୍ତି କରିଥାଏ। ଦେଖ, 9 ନମ୍ବର କ୍ୱେଶ୍ଚିନ୍ ଅଛି, ଲୁଥର ଗୁଲିକଙ୍କ ପସ୍କର୍ଭ ମତାମତ ଆଲୋଚନା କର ବା ଲେଖ। ୟା ଉତ୍ତରରେ ଆମେ ଲେଖିବା, ଲୋକ ପ୍ରଶାସନ ଅଧ୍ୟୟନ ପରିସର ସମ୍ପର୍କରେ ବିଭିନ୍ନ ଚିନ୍ତାନାୟକ ଲେଖକ ଭିନ୍ନ ଭିନ୍ନ ମତ ପୋଷଣ କରିଛନ୍ତି। ସେମାନଙ୍କ ମଧ୍ୟରୁ ଲୁଥର ଗୁଲିକ୍ ସର୍ବାଗ୍ରେ ନାମ ସର୍ବାଗ୍ରେ ଆସିଥାଏ। ତାଙ୍କର ପସ୍କର୍ଭ ଚିନ୍ତାଧାରା ଏହା ପରିସରକୁ ସ୍ପଷ୍ଟ କରିଥାଏ। ପ୍ରତ୍ୟେକ କାର୍ଯ୍ୟର ଆଦ୍ୟ ଅକ୍ଷରକୁ ନେଇ ସେ ନିମ୍ନଲିଖିତ ଶୃଙ୍ଖଳା ପ୍ରତିଷ୍ଠା କରିଥିଲେ, ଯେମିତିକି POSDCORB। ଏହାକୁ କ'ଣ କୁହାଯାଏ? ପସ୍କର୍ଭ। ତାର ନିମ୍ନଲିଖିତ କ'ଣ କି ଅକ୍ଷରକୁ ନେଇ ଶୃଙ୍ଖଳା ପ୍ରତିଷ୍ଠା କରିଥିଲେ, ଯେମିତିକି ପିର ଅର୍ଥ ହେଉଛି ପ୍ଲାନିଂ ବା ଯୋଜନା। ଯୋଜନାରେ କ'ଣ ହେଉଛି? ଯେକୌଣସି ଛୋଟ ବଡ଼ କାର୍ଯ୍ୟ କରିବା ପୂର୍ବରୁ ବିଧିବଦ୍ଧ ଯୋଜନା ଆବଶ୍ୟକ, ଯାହାକି ସଂଗଠନର ମୌଳିକ ଲକ୍ଷ୍ୟ ପୂରଣ ଦିଗରେ ସହାୟକ ହୋଇପାରିବ। ସେକେଣ୍ଡ ହେଉଛି ଅର୍ଗାନାଇଜିଂ ବା ସଂଗଠିତ କରିବା। ଅନେକ ଗୁଡ଼ିଏ ଅବୟବ, ଉପ ଅବୟବକୁ ନେଇ ସଂଗଠିତ ଗଢ଼ି ଉଠିଥାଏ। ସେହିଭଳି ତାର ହେଉଛି କର୍ମଚାରୀ ନିଯୁକ୍ତି ବା ଷ୍ଟାଫିଂ ହେଲା। ସରକାରଙ୍କ ଜନମଙ୍ଗଳ ନୀତିକୁ, ସରକାର ଜନମଙ୍ଗଳ ନୀତିକୁ ଲକ୍ଷ୍ୟାଭିମୁଖୀ କରିବା ପାଇଁ କର୍ମଚାରୀ ନିଯୁକ୍ତି ଏକାନ୍ତ କାମ୍ୟ ଅଟେ। ସେପରି 4 ନମ୍ବର ହେଉଛି ଡ୍ରାଫ୍ଟ, ସରି, ଡାଇରେକ୍ଟିଂ ବା ନିର୍ଦ୍ଦେଶ ଦେବା। ନିର୍ଦ୍ଦେଶ କହିଲେ ସାଧାରଣତଃ ଉଚ୍ଚ କର୍ମକର୍ତ୍ତାଙ୍କ ଆଦେଶ, ଉପଦେଶ ଓ ନିଷ୍ପତ୍ତିକୁ ବୁଝାଇଥାଏ। ସେମିତି 5 ନମ୍ବର ହେଉଛି କୋଅର୍ଡିନେଟିଂ ବା ସମନ୍ୱୟ ସ୍ଥାପନ କରିବା। ଉପର ସ୍ଥଳ ଥିବା ଉପର ଏବଂ ତଳ କର୍ମଚାରୀଙ୍କ ମଧ୍ୟରେ ସମନ୍ୱୟ ସ୍ଥାପନ କରିବା। ସେପରି ରିପୋର୍ଟିଂ ମାନେ ବିବରଣୀ ପ୍ରଦାନ କରିବା। ସେ ତା ସହିତ ବଜେଟିଂ ମାନେ ଆୟ ବ୍ୟୟର ଅଟକଳ ପ୍ରସ୍ତୁତ କରିବା। ଏହାକୁ କ'ଣ କୁହାଯାଏ? ଏହି ସମସ୍ତଙ୍କୁ ନେଇ ପସ୍କର ବୋଲି କୁହାଯାଏ। କିଏ ଦେଇଥିଲେ ନା ଲୁଥର ଗୁଲିକୁ ଦେଇଥିଲେ। ଆଉ 10 ନମ୍ବର କ୍ୱେଶ୍ଚନ୍ ଦେଖ, ପ୍ରଶାସନର ଦାୟିତ୍ୱ, ଉତ୍ତରଦାୟିତ୍ୱ କ'ଣ ବା ପ୍ରଶାସନିକ ଉତ୍ତରଦାୟିତ୍ୱ କ'ଣ? ଏହା ଉତ୍ତରରେ ଆମେ ଲେଖିବା, ପ୍ରଶାସନ ବ୍ୟବସ୍ଥା ନିଯୁକ୍ତି ପ୍ରାପ୍ତ ପ୍ରତ୍ୟେକ କର୍ମଚାରୀ ନିଜର କର୍ତ୍ତବ୍ୟ ସୁଚାରୁ ରୂପେ ସମ୍ପାଦିତ କରିବା ସହିତ ଏହାର ଭଲ ମନ୍ଦ ପାଇଁ ଉତ୍ତରଦାୟୀ ରହିବେ। ଏହି ଉତ୍ତରଦାୟିତ୍ୱ ଉତ୍ତମ ଆନ୍ତଃସ୍ୱର ଏବଂ ବାହ୍ୟ ନିୟନ୍ତ୍ରଣ ଦ୍ୱାରା ପରିବର୍ତ୍ତିତ ଓ ପରିମାର୍ଜିତ ହେବା ଦରକାର। ଦେଶର ସମ୍ବିଧାନ, ଆଇନ ବ୍ୟବସ୍ଥା, ବ୍ୟବସ୍ଥାପକ ପ୍ରତି ଉତ୍ତରଦାୟିତ୍ୱ ଶାସନର ପ୍ରଶାସନର ଏକ ଗୁରୁତ୍ୱପୂର୍ଣ୍ଣ ଆବଶ୍ୟକ ଅଟେ। ଲୋକ ପ୍ରଶାସନର ପରିଚୟକୁ ଆଲୋଚନା କଲେ ଜଣାଯାଏ ଯେ ଏହା କେନ୍ଦ୍ର ସରକାର ଏବଂ ରାଜ୍ୟ ସରକାର, ଆଞ୍ଚଳିକ ସଂଗଠନ ଏବଂ ସାଧାରଣ ନିୟମ ଗୁଡ଼ିକ ଦ୍ୱାରା ପ୍ରଯୁଜ୍ୟ ହୋଇଥାଏ। ପ୍ରିଫନର ସଂକ୍ଷିପ୍ତରେ ଲୋକ ପ୍ରଶାସନର ପରିସରକୁ ବ୍ୟାଖ୍ୟା କରିବାକୁ ଲେଖିଛନ୍ତି। ଏହା ହେଉଛି ମାନବ ସମ୍ବଳ, ଭୌତିକ ସମ୍ବଳ ଏବଂ ପ୍ରଣାଳୀ ଆଇନର ଏକ ସାମୂହିକ ସଂଯୁକ୍ତ ରୂପ ଅଟେ। ଲୋକ ପ୍ରଶାସନର ଏକ ବିସ୍ତୃତି ସାବଲୀଳ ବୋଧଗମ୍ୟ ପରିପ୍ରକାଶ ଘଟିଛି। ଅନ୍ୟତମ ଲୋକ ପ୍ରଶାସନର ବିଶାରଦ ୱାକର୍ସ ଆମର ଲେଖନୀରେ ଏହାକୁ ଦୁଇ ବିଭାଗରେ ବିଭକ୍ତ କରିଛନ୍ତି। ସେଗୁଡ଼ିକ ହେଲା ପ୍ରଶାସନିକ ତତ୍ତ୍ୱ, ଆଡ଼ମିନିଷ୍ଟ୍ରେଟିଭ୍ ଥିଓରି, ପ୍ରୟୋଗାତ୍ମକ ପ୍ରଶାସନ ବା ଆପ୍ଲାଇଡ୍ ଆଡ଼ମିନିଷ୍ଟ୍ରେସନ୍। ଦେଖ, 11 ନମ୍ବର କ୍ୱେଶ୍ଚିନ୍ ଦେଖ, ପ୍ରୟୋଗାତ୍ମକ ପ୍ରଶାସନ କ'ଣ? ୟା ଉତ୍ତରରେ ଆମେ ଲେଖିବା, ପ୍ରୟୋଗାତ୍ମକ ପ୍ରଶାସନ ପରିସର ଅତ୍ୟନ୍ତ ବ୍ୟାପକ ହୋଇଥିବାରୁ ୟା ଉପରେ ସଠିକ୍ ରୂପାୟନ ବା ବର୍ଣ୍ଣନା କରିବା ଅସମ୍ଭବ ଅଟେ। ସମୟର ଦ୍ରୁତ ଧାବମାନ ପରିସ୍ଥିତି ସହିତ ବୈଷୟିକ ଜ୍ଞାନର ବିକାଶ ଲୋକ ପ୍ରଶାସନର ପ୍ରୟୋଗାତ୍ମକ ଦିଗକୁ ଅଧିକ ପ୍ରଭାବିତ କରିଛି। ତେଣୁ ୱାକର୍ସ ଏହି ଦ୍ରୁତ ପରିବର୍ତ୍ତନମାନ ସମୟକୁ ଆଖି ଆଗରେ ରଖି ଲୋକ ପ୍ରଶାସନର ମୁଖ୍ୟ 10 ଗୋଟି ବିଭାଜନ ସମ୍ପର୍କରେ ସୂଚନା ଦେଇଛନ୍ତି। ସେଗୁଡ଼ିକ ଯେମିତିକି ହେଲା ରାଜନୈତିକ, ବ୍ୟବସ୍ଥାପିକ, ଆର୍ଥିକ, ପ୍ରତିରକ୍ଷା, ଶିକ୍ଷା, ସାମାଜିକ, ଅର୍ଥନୈତିକ, ବୈଦେଶିକ, ସାମ୍ରାଜ୍ୟବାଦୀ, ଆଞ୍ଚଳିକ ଶାସନ ପ୍ରଶାସନର ସୁସମ୍ପର୍କ ଦ୍ୱାରା ଲୋକ ପ୍ରଶାସନର ଉଦ୍ଦେଶ୍ୟ ପୂରଣ କରିଥାଏ। ବ୍ୟବସ୍ଥାପିକା ଆଇନ ପ୍ରଣୟନକାରୀ ସଂସ୍ଥା ହେଲେ ମଧ୍ୟ ଏହାର ଦକ୍ଷତା ସହିତ ବ୍ୟକ୍ତିମାନଙ୍କର ମେଳନ ପଡ଼ିଆ ଅଟେ। ରାଷ୍ଟ୍ର ପରିଚାଳନା ପାଇଁ ଅର୍ଥର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଲୋକମାନଙ୍କ ଦ୍ୱାରା ନିର୍ବାଚନ ସରକାର ବିଭିନ୍ନ ଉତ୍ସରୁ ଅର୍ଥ ଆଦାୟ କରିବା ଦେଶର ସୁରକ୍ଷା ଓ ସାମରିକ ଶାସନ ଅଙ୍ଗାଙ୍ଗୀ ଭାବେ ଜଡ଼ିତ। ଲୋକ ପ୍ରଶାସନ ସାମରିକ ପ୍ରଶାସନ ମଧ୍ୟରେ ଊଣା ଅଧିକ ସାମଞ୍ଜସ୍ୟ ଓ ପାର୍ଥକ୍ୟ ରହିଛି। ଜନମଙ୍ଗଳ ରାଷ୍ଟ୍ରରେ ଏକ ମୌଳିକ ଦାୟିତ୍ୱ ହେଉଛି ଶିକ୍ଷାର ବିସ୍ତାର କରିବା। 12 ନମ୍ବର କ୍ୱେଶ୍ଚିନ୍ ଦେଖ, 12 ନମ୍ବର କ୍ୱେଶ୍ଚିନ୍, ଲୋକ ପ୍ରଶାସନର ଗୁରୁତ୍ୱ, ଅଭିବୃଦ୍ଧି କାରଣ ଲେଖ। ୟା ଉତ୍ତରରେ ଆମେ ଲେଖିବା, ଜନସାଧାରଣଙ୍କ ଜୀବନ ଜୀବିକାରେ ଲୋକ ପ୍ରଶାସନର ଗୁରୁତ୍ୱ ଆଧୁନିକ ସମାଜରେ ବ୍ୟାପକ ଭାବରେ ବିସ୍ତାରିତ ହୋଇଛି ଓ ପ୍ରଭାବିତ କରିଛି। ମାନବ ଜୀବନର ପ୍ରତ୍ୟେକ ପଦକ୍ଷେପରେ ପ୍ରଶାସନ ଆଶାବାଡ଼ି ରୂପେ ଉଭା ହେଇଛି। ସାମାଜିକ ଜୀବନର ଦୈନନ୍ଦିନ ଆବଶ୍ୟକତାଠାରୁ ଆରମ୍ଭ କରି ରାଷ୍ଟ୍ରର ବିଶାଳ କାର୍ଯ୍ୟ ସମାହିତ ସମାଧାନ କରିବା ପ୍ରଶାସନର ଗୁରୁତ୍ୱ ଉପଲବ୍ଧ କରାଯାଏ। ଲୋକ ପ୍ରଶାସନର ଅଧ୍ୟୟନ, ଗୁରୁତ୍ୱ, ଏହାର ବିକାଶ କାରଣ ଗୁଡ଼ିକ ହେଲା, ଦେଖ, ପ୍ରଥମେ ଅଛି ଦ୍ରୁତ ଜନସଂଖ୍ୟା ବୃଦ୍ଧି, ଦ୍ୱିତୀୟରେ ଅଛି ଶିଳ୍ପ ବିପ୍ଳବ ବା ଇଣ୍ଡଷ୍ଟ୍ରିଆଲ ରେଭଲ୍ୟୁସନ୍, ଥାର୍ଡ଼ରେ ଅଛି ଦୈବୀ ଦୁର୍ବିପାକ, ନ୍ୟାଚୁରାଲ କ୍ଲାଇମେଟ୍ସ, ଫୋର୍ଥରେ ଅଛି ଅର୍ଥନୈତିକ ଯୋଜନା, ଇକୋନୋମିକ୍ ପ୍ଲାନିଂ, ଫିଫ୍ଥରେ ଅଛି ବୈଜ୍ଞାନିକ ଏବଂ ନାଗରିକ କୌଶଳର ଉନ୍ନତି, ସିକ୍ସଥରେ ଅଛି ଜରୁରୀ ପରିସ୍ଥିତି ଏବଂ ଆଭ୍ୟନ୍ତରୀଣ ବିଶୃଙ୍ଖଳା, ସେଭେନ୍ଥରେ ଅଛି ଜନମଙ୍ଗଳ ରାଷ୍ଟ୍ରର ଉତ୍ଥାନ। ସର୍ବବିଧି ଲୋକଙ୍କର ସାର୍ବଭୌମ କଲ୍ୟାଣ ସାଧନ କରିବାକୁ ଇଚ୍ଛା କରୁଥିବା ଜନମଙ୍ଗଳ ରାଷ୍ଟ୍ର ନିଜର କାର୍ଯ୍ୟ ପରିସର ବୃଦ୍ଧି କରିବା ଦ୍ୱାରା ଲୋକ ପ୍ରଶାସନର ଗୁରୁତ୍ୱ ମଧ୍ୟ ବ୍ୟାପକ ଭାବେ ପରିବର୍ତ୍ତିତ ହୋଇଛି। 13 ନମ୍ବର କ୍ୱେଶ୍ଚିନ୍ ଦେଖ, କ୍ୱେଶ୍ଚିନ୍ରେ କ'ଣ ଅଛି? ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ କ'ଣ? ୟା ଉତ୍ତରରେ ଆମେ ଲେଖିବା, ଲୋକ ପ୍ରଶାସନ ଅର୍ଥ ହେଉଛି ଲୋକମାନଙ୍କର ସେବା କରିବା। ୟା ସରକାରଙ୍କ ଦ୍ୱାରା ପରିଚାଳିତ ପ୍ରଶାସନ ଲୋକସ୍ୱାର୍ଥ ତଥା ଲୋକସେବା ପାଇଁ ଉଦ୍ଦିଷ୍ଟ। କିନ୍ତୁ ଯେଉଁ ପ୍ରଶାସନ ଘରୋଇ ବ୍ୟକ୍ତି, ଅନୁଷ୍ଠାନ, କମ୍ପାନୀ, କ୍ଲବ ଏବଂ ସଂଘମାନଙ୍କ ଦ୍ୱାରା ପରିଚାଳିତ, ତାହାକୁ ଘରୋଇ ପ୍ରଶାସନ କୁହାଯାଏ। ଏହି ପ୍ରଶାସନ ଅଧିକ ଭାବରେ ସଂକୀର୍ଣ୍ଣ ସ୍ୱାର୍ଥ, ନିଜର ଲାଭ ଏବଂ ବ୍ୟକ୍ତିଗତ ଚାହିଦା ପୂରଣ ପାଇଁ କାର୍ଯ୍ୟ କରିଥାଏ। ପ୍ରାଚୀନ କାଳରେ ଗ୍ରୀସ୍ ନଗର ରାଜ୍ୟରେ ସବୁକିଛି ବ୍ୟବସ୍ଥା ରାଷ୍ଟ୍ର ଦ୍ୱାରା ପରିଚାଳିତ ହେଉଥିଲା। ରାଜତନ୍ତ୍ର ବ୍ୟବସ୍ଥା ମଧ୍ୟ ରାଜାମାନଙ୍କର ଇଚ୍ଛା ଅନୁସାରେ ପ୍ରଶାସନ କାର୍ଯ୍ୟ କରୁଥିଲା। ତଥାପି ସେମାନେ ଅନେକ ଲୋକହିତକର କାର୍ଯ୍ୟ ସମ୍ପାଦିତ କରୁଥିଲେ। ବିଂଶ ଶତାବ୍ଦୀର ଜନମଙ୍ଗଳ ରାଷ୍ଟ୍ର ନୀତିରେ ଅନୁସୃତ ହେଲା ପରେ ଲୋକ ପ୍ରଶାସନର ଚାହିଦା ଏବଂ ଭୂମିକା ବୃଦ୍ଧି ହେବା ସହିତ ଧୀରେ ଧୀରେ ଘରୋଇ ପ୍ରଶାସନର ରାଷ୍ଟ୍ରର ବଳକା କାର୍ଯ୍ୟକୁ ହାତକୁ ନେଲା। ବର୍ତ୍ତମାନ ଯୁଗରେ ଲୋକ ପ୍ରଶାସନ ସହିତ ପ୍ରତିଯୋଗିତା କରିବା ଅନେକ କ୍ଷେତ୍ରରେ ଏହାର ପରିସରକୁ ଅତିକ୍ରମ କରି ପ୍ରଶାସନର କାର୍ଯ୍ୟ କରିବାକୁ ତତ୍ପର ହୋଇଉଠିଛି। 14 ନମ୍ବର କ୍ୱେଶ୍ଚିନ୍ ଦେଖ, ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ଦୁଇଟି ପାର୍ଥକ୍ୟ ଲେଖ। ୟା ଉତ୍ତରରେ ଆମେ ଲେଖିବା, ଲୋକ ପ୍ରଶାସନ ଓ ଘରୋଇ ପ୍ରଶାସନ ମଧ୍ୟରେ ଅନେକ ସାମଞ୍ଜସ୍ୟ ଥିଲେ ମଧ୍ୟ ୟା ପ୍ରଭେଦକୁ ଉପେକ୍ଷା କରାଯାଇପାରିବ ନାହିଁ। ସାଇମନଙ୍କ ମତରେ ସାଧାରଣ ଲୋକଙ୍କ ଦୃଷ୍ଟିରେ ଲୋକ ପ୍ରଶାସନ ଅମଲାତାନ୍ତ୍ରିକ ଏବଂ ଘରୋଇ ପ୍ରଶାସନ ବ୍ୟବସାୟିକ। ସରକାରୀ ପ୍ରଶାସନ ରାଜନୈତିକ, କିନ୍ତୁ ଘରୋଇ ପ୍ରଶାସନ ଅଣ ରାଜନୈତିକ ଓ ସରକାରୀ ପ୍ରଶାସନ ବିଳମ୍ବିତ, କିନ୍ତୁ ଘରୋଇ ପ୍ରଶାସନ ତତ୍ପର ଅଟେ। ଲୋକ ପ୍ରଶାସନ ଘରୋଇ ପ୍ରଶାସନର ଦୁଇଟି ପାର୍ଥକ୍ୟ ହେଲା, ଯେମିତିକି ପ୍ରଥମ ଅଛି ଲୋକ ପ୍ରଶାସନ ଅଧିକ ଦାୟିତ୍ୱ ସମ୍ପନ୍ନ, ବା public administration is more responsible. ଲୋକ ପ୍ରଶାସନର କାର୍ଯ୍ୟରତ କର୍ମଚାରୀମାନେ ଏହା ଭଲ ଭାବରେ ହୃଦୟଙ୍ଗମ କରିଛନ୍ତି ଯେ ସେମାନଙ୍କ ପ୍ରତ୍ୟେକ କାର୍ଯ୍ୟ ଅର୍ଥର ସୁବିନିଯୋଗ କରି ଲୋକମାନଙ୍କ ଦ୍ୱାରା ପରୀକ୍ଷିତ ଓ ସମାଲୋଚିତ ଆଲୋଚନା ହୋଇଥାଏ। ଦ୍ୱିତୀୟ ହେଉଛି, ଲୋକ ପ୍ରଶାସନ ଅଧିକ ସ୍ପଷ୍ଟ, ଖୋଲା ଏବଂ ଘରୋଇ ପ୍ରଶାସନର ଗୁପ୍ତ ଅଟେ। ଗଣମାଧ୍ୟମ, ସୂଚନା ଅଧିକାର ଆଇନ, ଲୋକମାନଙ୍କ ପାଖରେ ଲୋକ ପ୍ରଶାସନର କୌଣସି ଗୁପ୍ତ ରଖାଯାଇପାରିବ ନାହିଁ। ଏହା ଥିଲା ଲୋକ ପ୍ରଶାସନ ବିଷୟରେ। ପରବର୍ତ୍ତୀ ସମୟରେ ଆମେ 3 ମାର୍କ, ସରି, 5 ମାର୍କ ବିଶିଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ରହିଲି, ଧନ୍ୟବାଦ।